ଆଜି ଚେହେରା ଦେଖିବାର କାରଣ ସିଓର ମୁଁ ଆପଣମାନଙ୍କୁ ଜଣେଇବି ଏବଂ ୟା ପଛରେ କାହାର ହାତ ଅଛି, କିଏ ମୋତେ ସପୋର୍ଟ କରୁଛନ୍ତି, ତାର ସିକ୍ରେଟ୍ ବି ମୁଁ ଆଜି ରିଭିଲ୍ କରିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେ।
ତ ଆଇମା ଏଠି ଠାକୁର ପୂଜା କରିସାରି ଏଠି ଅଜାଙ୍କୁ ପୂଜା କରୁଛନ୍ତି। ଇଏ ହେଉଛନ୍ତି ଆମ ଅଜା ହୃଷିକେଶ ପଟ୍ଟନାୟକ ଉର୍ଫ Babula Patnaik, homeopathy doctor.
Hello friends, ନମସ୍ତେ। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ସିକ୍ରେଟ୍ ନେଇକି ଆସିବି ବୋଲି କହିଛି। ତ ଆଜିର ସିକ୍ରେଟ୍ ହେଉଛି ମୋ ଗ୍ରାନି। ଇଏ ହେଉଛନ୍ତି ସାବିତ୍ରୀ ପଟ୍ଟନାୟକ। ସାବିତ୍ରୀ ପଟ୍ଟନାୟକ ମୋ ଆଇମା। ଆଉ ଯାହା କିଛି ମୋ ରୋଷେଇ ତ ମୁଁ ନିଜେ କିଛି ବି ଜାଣିନି, ସବୁ ଗୁଡ଼ାକ ସପୋର୍ଟ କରୁଛନ୍ତି ମୋ ଆଇମା। ସୋ ତାଙ୍କ ନାଁରେ ଗୋଟେ ଓପେନ୍ କରିବା ବୋଲି ମୋର ଗୋଟେ ଇଚ୍ଛା ଥିଲା। ଆଉ ସେ ଯେଉଁ ଯେଉଁ ରେସିପି ଯାହା କହୁଛନ୍ତି ସବୁ ପୁରୁଣା ପୁରୁଣା ରେସିପି। ତ ସେ ଗୋଟେ ଡାଏରୀ ବି ମେଣ୍ଟେନ୍ କରୁଥିଲେ। ସେ ଟାଇମ୍ ଥିଲା 2005-6 ସମଥିଙ୍ଗ, ସେବେଠୁ ତାଙ୍କର ଷ୍ଟାର୍ଟ କରିଛନ୍ତି। ଏବେକୁ ପୁରା ଚାରିଟା ଡାଏରୀ ଫୁଲ୍ କରିସାରିଛନ୍ତି ଏମିତି ନୂଆ ନୂଆ ରେସିପି ବନେଇକି। ତ ଚାଲନ୍ତୁ ଦେଖିନେବା ସେ ଡାଏରୀ, ସେ ମେମୋରିଜ୍ ଆଉ ମୋ ଆଈଙ୍କ ବିଷୟରେ କିଛି ଜାଣିବା। ଚାଲନ୍ତୁ। ତ ଚାଲନ୍ତୁ ବୁଝିବା ଆଇମାଙ୍କ ପାଖରେ ଆଉ କ'ଣ କ'ଣ ସବୁ ମେମୋରିଜ୍। ଆଇମା, ଆପଣଙ୍କୁ କେତେ ଏଜ୍ ହବ? ତ ଆଇମାଙ୍କର ଏଜ୍ ହେଉଛି 67। ତ ଚାଲନ୍ତୁ ଦେଖିନେବା ଆମେ ଡାଏରୀ। ଏଇଠି ଅଛି ଡାଏରୀ। ଆକ୍ଚୁଆଲି ଚାରିଟା ଡାଏରୀରୁ ଆଉ ଦୁଇଟା ଡାଏରୀ ଦେଇଦେଇଛନ୍ତି, ଆମ ବଡ଼ ମା ମାଉସୀଙ୍କୁ ଦେଇଦେଇଛନ୍ତି, ସେ ଧରିକି ଯାଇଛନ୍ତି। ତ ଏଇ ଦୁଇଟା ଡାଏରୀ ହିଁ ଆମ ପାଖରେ ରହିଲା। ତ ଚାଲନ୍ତୁ ଦେଖିନେବା ଏ ଡାଏରୀ ଭିତରେ ମେମୋରିଜ କ'ଣ କ'ଣ ଅଛି, ଯାହା କିଛି ରୋଷେଇ ସବୁ ଅଛି, କିଛି ଡିସ୍କସ୍ କରିବା। କେମିତି ଲାଗୁଛି ଆପଣଙ୍କ ନାଁରେ ଏମିତି ଓପେନ୍ ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି।
ତ ଏଇଟା ହେଉଛି ଡାଏରୀ ଆଇମାଙ୍କର। ତ ମୁଁ ଜୁମ୍ କରିକି ଦେଖେଇବି, ତ ପାଖରେ କ'ଣ କ'ଣ ସବୁ ଲେଖା ହେଇଛି, କ'ଣ ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଯାହା କିଛି ଅଛି, ଆମେମାନେ ବି ଯେତେବେଳେ ଛୋଟ ଛୋଟ ଥିଲୁ, ଏଇଠି ଆମ ଆଈଙ୍କର ସାମ୍ନା ଘରେ ହିଁ ରହୁଥିଲୁ। ତ ଆଇମା ଯେତେବେଳେ ଯାହା କିଛି ନୂଆ ରୋଷେଇ ବିଷୟ କୁହନ୍ତି, ଯଦି ଆଇମା ଯେବେ ବସି ପଡ଼ିବେ ବା କିଛି କାମରେ ଲାଗି ପଡ଼ିବେ, ସେ ଟାଇମ୍ରେ ଆମକୁ ଲେଖିବା ପାଇଁ କୁହନ୍ତି, ତମେ ଲେଖ ମୁଁ ଡାକୁଛି। ତ ଆଇମା କହିବା ଅନୁସାରେ ଆମେ ବି ଏଥିରେ ଲେଖା ଷ୍ଟାର୍ଟ କରୁଛୁ। ମୁଁ ସିଓର ଆପଣମାନଙ୍କୁ ସେଇଟା ଦେଖେଇବି ଭିଡ଼ିଓରେ। ତ ୟାର ସିକ୍ରେଟ୍ ହେଉଛି ମୋ ଗ୍ରାନିସ୍। ମୁଁ ତ ଏତେ ମାନେ ମୋ ଏଜ୍କୁ ଆପଣ ଭାବୁଥିବେ, ମୋ ଏଜ୍କୁ ଏତେ ସବୁ ରୋଷେଇ କିଛି ସମ୍ଭବ ନାହିଁ, ସବୁଆଡ଼େ ସମ୍ଭବ ହେଇପାରୁଛି। ମୋ ଆଈଙ୍କର ରେସିପିଜ୍ ଗୁଡ଼ାକ ମୁଁ ଟ୍ରାଏ କରୁଛି। ଏବେ ପର୍ଯ୍ୟନ୍ତ ବି ସିଏ ମୋ ଶାଶୁଘର ଗଲା ପରେ ବି ଫୋନ୍ କରିକି ସବୁ ରୋଷେଇ ମୋତେ ରୋଷେଇ ବିଷୟ ଏବଂ ଘର ଟିପ୍ସ ବିଷୟ ସବୁ ଜଣାନ୍ତି, ଏମିତି କରିବାଟା ଠିକ୍, ସେମିତି କରିବାଟା ଠିକ୍, ଆଉ ଯାହା କିଛି ସବୁ ଜଣାନ୍ତି। ମୋ ଆଇମା ହିଁ ସବୁ କେୟାର ନିଅନ୍ତି। ଯେହେତୁ ମୁଁ ପିଲାରୁ ବି ବଢ଼ିଛି ମୋ ଆଈଙ୍କ ଘରେ ହିଁ, ମୋ ମାମି ବାବାଙ୍କଠୁ ଅଧିକ ମୋ ଆଈ ଅଜାଙ୍କୁ ହିଁ ବେଶୀ ଭଲ ପାଏ। ମୋ ଆଈ ଅଜାଙ୍କ ପାଖରେ ହିଁ ଅଧିକ ସମୟ ରହିଛି। ତ ସେମିତିରେ ମୋତେ ଟିକେ ଇନ୍ସପାୟାର ହେଲି ମୋ ଆଈଙ୍କଠୁ। ରୋଷେଇ ବାସ ଏସବୁ ଟିକେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୋତେ ଚୁଲି ପାଖକୁ ଦେବା ପାଇଁ ପଠଉନଥିଲେ ମୋତେ କେବେ। ତ ବହୁତ ବଢ଼ିଆ ମେମୋରିଜ୍, ସୁଇଟ୍ ମେମୋରିଜ୍ ଗୁଡ଼ାକ ଅଛି, ଆମେ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବୁ। ଆଉ କେମିତି ଲାଗୁଛି ରୋଷେଇ ସବୁ ଯାକ ଯେଉଁ ଆପଣ ବନଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ନୂଆ ନୂଆ ଆଇଟମ୍ ଗୁଡ଼ିକ କ'ଣ କ'ଣ, ଯେମିତି ଆମ ଟିକେ ଦେଖିବା ଆଇମା କ'ଣ କ'ଣ ଆଉ କ'ଣ କ'ଣ ଲେଖିଛନ୍ତି। ହଁ, ଏଠି କ'ଣ ବାଇଗଣ କନ୍ଦମୂଳ ଚକୁଳି। ବାহ, ଏତେ ବଢ଼ିଆ ଆଇଟମ୍ କନ୍ଦମୂଳ ଚକୁଳି, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଏସବୁ ଆଇମା ହିଁ ଲେଖିଛନ୍ତି। ନିଶ୍ଚୟ ଆପଣଙ୍କୁ ଆଉଥରେ ମୁଁ ପଠେଇ ଦେଉଛି, ମାନେ ମୁଁ ପୁରା ଜୁମ୍ କରି ଦେଖେଇବି। ଏଇଟା ହେଉଛି ଆଇମାଙ୍କର ରେସିପି ଗୁଡ଼ାକ, ଆଇମାଙ୍କର ହ୍ୟାଣ୍ଡ ରାଇଟିଂ ଏଇଟା। ଆଇମା ସବୁ ଏମିତି ମେଣ୍ଟେନ୍ କରୁଥିଲେ। ପୁରା ଡାଏରୀ ପୁରା ଚାରିଟା ଡାଏରୀ ସାରି ଦେଇଛନ୍ତି।
ଏଇଟା 2004ର ଡାଏରୀ ଦେଖିବା। ଏଠି ବହୁତ ଗୁଡ଼ାଏ ରେସିପିସ୍ ଗୁଡ଼ିକ ଲେଖିଛନ୍ତି ଆଇମା। ତାଙ୍କ ଫଟୋ, ଅଜା ଏବଂ ଆଈଙ୍କ ଫଟୋ ଦେଖନ୍ତୁ। ବହୁତ ଗୁଡ଼ାଏ ରେସିପି ଲେଖିଛନ୍ତି। ଆମ୍ବ ଅଦା ଚଟଣି, ମଇଦା ବିସ୍କୁଟ, ବହୁତ ଗୁଡ଼ାଏ ଅଛି। ଅଣ୍ଡା ପଲଉ, ଭେଣ୍ଡି ଭଜା, ମକା ଚଟଣି, ବହୁତ ଗୁଡ଼ାଏ ରେସିପି ଏଇଠି।
ଓ ସରି, ଆଳୁ ସାମ୍ବାର ଗୁଣ୍ଡ ଭଜା।
କ୍ୟାପ୍ସିକମ୍ ଆଚାର।
ବା, କ୍ୟାପ୍ସିକମ୍ ଆଚାର ଦେଖନ୍ତୁ, କ୍ୟାପ୍ସିକମ୍ ଆଚାର ବି। ତ ବହୁତ ଗୁଡ଼ାଏ ରେସିପି ଜାଣିଛନ୍ତି। ଆଳୁ ପଲଉ, ପାପୁଡ଼ି ତରକାରୀ, ଚଣା ଚୁନା ଗାରି। ଆଉ ଗୋଟେ ଡାଏରୀ ଦେଖିବେ। ଗୋଟେ ଡାଏରୀ ସରିଲାଣି। ଦେଖନ୍ତୁ, ଏ ଡାଏରୀରେ ଆପଣ ଦେଖିପାରୁଥିବେ 2004, 2004ର ଡାଏରୀ। ସେପଟୁ ମୁଁ ଆପଣଙ୍କୁ ଭୁଲ କହିଲି ବୋଧେ, 2005, ହଁ, 2005ରୁ ଆପଣଙ୍କୁ କହିଛି, କିନ୍ତୁ ଏଇଟା 2004 ଡାଏରୀ। ସେବେଠୁ ସେ ମେଣ୍ଟେନ୍ କରୁଛନ୍ତି। 2004 ମାନେ ମୁଁ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲି। ତ ଏ 2004ର ଆଉ ଗୋଟେ ଡାଏରୀ ବି ଅଛି ଏଇଟାରେ। ଏଇଟା ଆଉ ଗୋଟେ ମଝିରେ ଦୁଇଟା ଡାଏରୀ, ସେ ଦୁଇଟା ଡାଏରୀ ନେଇଯାଇଛନ୍ତି। ନେକ୍ସଟ ଏଇଟା ହେଉଛି 2009, 2009ର ଡାଏରୀ ଏଇଟା। ହଁ, ଦେଖନ୍ତୁ ଦେଖନ୍ତୁ, ଏଇଟା ଛୋଟ, ମାନେ ଏଇଟା ବି ଅଛି ଆଇଙ୍କ ପାଖରେ। ଏତେ ଛୋଟଟା ବି ସେମାନେ ମେଣ୍ଟେନ୍ କରୁଥିଲେ। ଏଇଟା ଅକ୍ଷର ମୋ ସାନ ମାଉସୀଙ୍କର ଅକ୍ଷର। ସେ ଟାଇମ୍ରେ ମାନେ ଆଈ କହୁଥିଲେ, ମୋ ସାନ ମାଉସୀ ଲେଖୁଥିଲେ। ଦେଖନ୍ତୁ, ମୋ ସାନ ମାଉସୀଙ୍କର ଅକ୍ଷର ଏଇଟା। ଏଇ ଛୋଟ ବହିରୁ ଏଇଟା ବି ଷ୍ଟାର୍ଟ କରୁଛନ୍ତି। ଏଇଟା ବହୁତ ବର୍ଷ ହେଇଯିବ ଏଇଟା। ଆମେ ଏଇଟା କେତେ ବର୍ଷ ହବ? 10-15 ବର୍ଷ ହବ। ଆମେ କହୁଛନ୍ତି ଏଇଟା 10-15 ବର୍ଷ ହବ। ତ ଏଇଟା ତାଙ୍କର ଫାର୍ଷ୍ଟ ଯୋଉ ଲେଖିଥିଲେ ରୋଷେଇ ଗୁଡାକ, ଏଇଟା ତାଙ୍କର ଫାର୍ଷ୍ଟ, ଏଇଟା ସେ ଷ୍ଟାର୍ଟ କରିଥିଲେ। ତ ଏଇଠି ବି ଲେଖିଛନ୍ତି ବହୁତ ଗୁଡ଼ାଏ 10-15 ବର୍ଷର ରେସିପି। ଦେଖିବା ଆମେ। ମେଥି ଚଲା, ଜୁଆଣି ଚଲା, ମେଥି ଚଲା, ଚଲା ଭେଣ୍ଡି, ଅଦା ଆଚାର, ଲିମପତ୍ର ଗୁଣ୍ଡ, ବାସ୍ନାପତ୍ର ଗୁଣ୍ଡ, ଅଦା ଆଚାର। ବହୁତ ଗୁଡ଼ାଏ ରେସିପି ରଖିଛନ୍ତି। ଏଇଟା ଆମମାନଙ୍କୁ ଆଜି କମନ୍ ଲାଗିପାରେ, କିନ୍ତୁ ସବୁ ଆଭେଲେବଲ୍ ଅଛି ୟୁଟ୍ୟୁବରେ। ତ ଅଦା ଆଚାର କିନ୍ତୁ 10-15 ବର୍ଷର ଅଦା ଆଚାର, ଯାହା କିଛି ନୂଆ ନୂଆ ରେସିପି ଗୁଡ଼ାକ ଅଛି, ସେଇଟା ଆମ ପାଇଁ ବହୁତ ବଢ଼ିଆ ଲାଗିଥାଏ, କାହିଁକିନା ସେ ତାର ଟେଷ୍ଟ ଗୁଡ଼ା ଅଲଗା, ପୁରୁଣା ରେସିପି ଗୁଡ଼ାକର ଟେଷ୍ଟ ଅଲଗା। ତା ମାନେ ଆଈ ଜେଜେମାଙ୍କର ହାତ ରନ୍ଧା ପୁରାପୁରି ଅଲଗା। ନେକ୍ସଟ ଲେଖିଛନ୍ତି ବିରିୟାନୀ, ଲେଖିଛନ୍ତି ପାଳଙ୍ଗ ଶାଗ ଭାତ। ମୁଁ ବି ଖାଇଛି ଆଇମା ହାତର ପାଳଙ୍ଗ ଶାଗ ଭାତ, ବହୁତ ହି ଟେଷ୍ଟି ଲାଗିଥାଏ। ତ ପାଳଙ୍ଗ ଶାଗ, ହଁ, ପୁଦିନା ଭାତ, ହଁ, ମୁଁ ୟୁଟ୍ୟୁବରେ ବି ରଖିଛି ମୁଁ ପୁଦିନା ଭାତ। ସେଇଟା ଶିଖେଇଛନ୍ତି ମୋ ଆଇମା ବି, ଆଇମା ହିଁ ଶିଖେଇଛନ୍ତି। ତାପରେ ଚଲା ଗାରି, ସେମିଆ ଖେଚୁଡ଼ି। ଦେଖନ୍ତୁ, ସେମିଆ ଉପମା ଶୁଣିଥିବେ ଆପଣ, ସେମିଆ ପାକୁଡ଼ି ଶୁଣିଥିବେ, ସେମିଆ କ୍ଷୀରି ଶୁଣିଥିବେ, କିନ୍ତୁ ସେମିଆ ଖେଚୁଡ଼ି ତ ନିଶ୍ଚୟ ଟ୍ରାଏ କରିବେ ଆମେ ଆଗକୁ।
ଆକ୍ଚୁଆଲି କାଉଣ୍ଟ କରିବାରୁ ଜଣାପଡ଼ିଲା ଏଇଟା 20 ଇୟର୍ସ ତଳର ଫାର୍ଷ୍ଟ ବୁକ୍ ଯେଉଁଟାକି ମେଣ୍ଟେନ୍ କରିଥିଲେ। ଦେଖନ୍ତୁ, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଚପାତି, ଯାହା କିଛି ସବୁ ଲେଖିଛନ୍ତି। ଏଇଟା ଫାର୍ଷ୍ଟ ମେଣ୍ଟେନ୍ କରିକି ଆସୁଥିଲେ 20 ଇୟର୍ସ ତଳର। ତାପରଠୁ
ଏଠି ଗରମ ମସଲା ଗୁଣ୍ଡ କେମିତି ତିଆରି କରୁଛନ୍ତି, ଏଇଟା ବି ଲେଖିଛନ୍ତି। ମୋ ଆଇମା ବି ଗରମ ମସଲା ଗୁଣ୍ଡ ବାହାରେ କେବେ କିଣନ୍ତିନି, ଗରମ ମସଲା ଗୁଣ୍ଡ ନିଜେ ତିଆରି କରନ୍ତି। ନିଜେ ତିଆରି କରିକି ତାଙ୍କ ରୋଷେଇରେ, ସେଇଟା ହେଉଛି ତାଙ୍କର ସିକ୍ରେଟ। ତାପରେ ଛେନା ଖଜା, ଆମେ ଯୋଉ ବାହାରେ ଯାହା କିଛି ଅଛି ତ ସବୁ ପ୍ରାୟ ଆଭେଲେବଲ୍ ରହୁଛି, କିନ୍ତୁ ୟାର ପୁରୁଣା ମାନେ ୟାର ରେସିପିଟି ପୁରା ପୁରା ଅଲଗା। ମାଂସ କାଉଁରିଆ ଶାଗ ତରକାରୀ, ଚଣା ଯାଇ କଡ଼ା, ଛେନା ତରକାରୀ, ଲଡ଼ୁ, ସୁନୁଖଜା, ସବୁ ଯାକ 10-15 ବର୍ଷ ତଳେ ସେ ଲେଖିଛନ୍ତି। ବହୁତ ହି ଆଇମା ବହୁତ ଖୁସି ଲାଗୁଛି ସବୁ ଦେଖିଲେ, ଆଉ ମତେ ବି ଖୁସି ଲାଗୁଛି ଆପଣମାନଙ୍କ ପାଖରେ ଦେଇକି ପହଞ୍ଚୁଛି। ଆଉ ତ ଏଇଠି ହେଡ଼ି ଦେଖନ୍ତୁ, ଏଇଟା ହଉଛି ମୋ ଅକ୍ଷର। ମୁଁ ଯେତେବେଳେ ଛୋଟ ପିଲା ଥିଲି, 2009ର ଏଇ ଡାଏରୀଟା ଆପଣଙ୍କୁ ମୁଁ ଦେଖେଇ ଦଉଛି। ନାଇନ୍ ଦେଖନ୍ତୁ, 2009ର ଡାଏରୀ ଏଇଟା, 2009 ଜାନୁଆରୀ 17ର ଡାଏରୀ ଏଇଟା। ମୁଁ ଏଇଠି ପୂର୍ଣ୍ଣିମା ବରା, ମାଛ ତରକାରୀ ସବୁ ଯାକ ମୋ ହ୍ୟାଣ୍ଡ ରାଇଟିଂ। ଆଈ ମୋତେ କହିବାର ତ ମୁଁ ଏଇଠି ଲେଖିବାର ସବୁ ଗୁଡ଼ାକ, ଏ ସବୁ ଯାକ ମୁଁ ହିଁ ଲେଖିଛି। ମୋର 8 କ୍ଲାସ୍ର ହ୍ୟାଣ୍ଡ ରାଇଟିଂ। ତାପରେ ଏ ସବୁ ଗୁଡ଼ାକ ଆଇମା ମୋତେ କହିବାର ତ ମୁଁ ଲେଖିବାର ସବୁ ଗୁଡ଼ାକ ଯେତିକି ଯାକ ଅଛି ପୁରାପୁରି ବହୁତ ଗୁଡ଼ାଏ ରୋଷେଇ।
ତ।
ତ ଏଇ ଡାଏରୀ ଷ୍ଟାର୍ଟ କରିଛନ୍ତି ଜାନୁଆରୀ 17, 2009ରେ। ଏଥିରେ ବି ବହୁତ ଗୁଡ଼ାଏ ରେସିପି ଲେଖିଛନ୍ତି, ସେ ନମ୍ବରିଂ ଅନୁସାରେ ଲେଖିଛନ୍ତି। ମାଛ ତରକାରୀ, ପୂର୍ଣ୍ଣିମା ବରା ଏବଂ ଯାହା କିଛି ଅଛି, ବହୁତ ଗୁଡ଼ାଏ ରେସିପି ଲେଖିଛନ୍ତି। ଏଇଟା ମୁଁ ହିଁ ଲେଖିଛି, ଦେଖନ୍ତୁ ମୋ ଅକ୍ଷର ଏଇଟା। ମୁଢ଼ି ଚାଦି, ଏମିତି ତାଲୁକୁଲା ପାଇସମ୍, ଏଇଟା ସାଉଥ୍ ଇଣ୍ଡିଆନ୍ ଡିସ୍, ମୁଁ ଆପଣଙ୍କ ପାଇଁ ନିଶ୍ଚୟ ପହଞ୍ଚେଇବି। 7 କପ୍ ସୁଇଟ୍ସ, ଏମିତି ବହୁତ ଗୁଡ଼ାଏ ରେସିପିସ୍ ଅଛି, ଏମିତି ନମ୍ବରିଂ କରାହେଇଛି। ତ ଏଠି କେତେଟା ନମ୍ବରିଂ କରାହେଇନି। ତା ପୂର୍ବରୁ ଦେଖନ୍ତୁ 336। ତ ଏଠି 500 ପ୍ଲସ୍ ରେସିପିସ୍ ଗୁଡ଼ାକ ଏ ଡାଏରୀ ମେନସନ୍ କରାହେଇଛି। ଏଇଟା ଆଇମା ଲେଖିଛନ୍ତି, ଦେଖନ୍ତୁ ଆଇମାର ହ୍ୟାଣ୍ଡ ରାଇଟିଂ ବି ଅଛି।
କ୍ୟାରେଟ୍ କ୍ଷୀରି ବା କ୍ୟାରେଟ୍ ହାଲୁଆ, ସେମିତି କ୍ୟାରେଟ୍ ଫ୍ରାଏ ବି ମୁଁ ଛାଡ଼ିଛି ୟୁଟ୍ୟୁବରେ, ଦେଖିଥିବେ। ଏଇଟା କ୍ୟାରେଟ୍ କ୍ଷୀରି, ହଁ, ଏଇଟା ଆପଣ ଲେଖିଛନ୍ତି। ହଁ, ଏଇଟା ଦେଖନ୍ତୁ, ଆମ ଆଈ ଲେଖିଛନ୍ତି, ଏଇଟା ମେନସନ୍ ହେଇଛି। ଯେତେବେଳେ ମୁଁ ପରୀକ୍ଷା କରୁଥିଲି ସେବେ ଆଇମା ହିଁ ସବୁ ତାଙ୍କେ ଆଇଡ଼ିଆ କେତେଟା କରିକି ନିଜେ ଲେଖନ୍ତି, କେତେଟା ତାଙ୍କର ରିଲେଟିଭ୍ସ ପାଖରୁ କେତେଟା ଦେଖନ୍ତି, ଏମିତି ଏମିତି ହିସାବରେ ସବୁ ମ୍ୟାନେଜ୍ କରନ୍ତି ଆଇମା। ଦେଖନ୍ତୁ, ଏଇଟା ହେଉଛି ଆଇଙ୍କ ହ୍ୟାଣ୍ଡ ରାଇଟିଂ। ଭେନିଲା କେକ୍ ଦେଖନ୍ତୁ, ଆମେ ଏବେ ଯେଉଁ ଛାନି ହେଉଛେ ଭେନିଲା କେକ୍, ଏବେ ସବୁ ୟୁଟ୍ୟୁବରେ ଆଭେଲେବଲ୍ ହେଉଛି, କିନ୍ତୁ ଏ ଯେଉଁ ଭେନିଲା କେକ୍ ସେବେଠୁ ହିଁ ଷ୍ଟାର୍ଟ ହେଇଛି। ସେବେ ହିଁ ଲେଖିଥିଲେ, ଆମେ ବି ବନେଇଥିଲେ କେକ୍, ଭେନିଲା କେକ୍। ଦେଖନ୍ତୁ ଭେନିଲା କେକ୍। ତ ତେନ୍ତୁଳି ପତ୍ର ପଲଉ, ଗହମ ଖଜା, ଶାଗୁ ବରା, ବାଇଗଣ ମିକ୍ସ ଫ୍ରାଏ, ସେମିଆ ଆଚାର, ସୀମା ସରି, ସୀମା କହେ ଆଚାର, ସରି, ଆମ୍ବ ଅଦା ଆଚାର, ନ୍ୟୁଡଲ୍ସ। ଦେଖନ୍ତୁ, ଏଇଟା ମୋ ଭଉଣୀ, ମୋ ପରେ ମୋ ଭଉଣୀ ଆସେ ଯେତେବେଳେ ମୋ ଭଉଣୀ ହାତରେ ବି ଲେଖିଛନ୍ତି। ଏଇଟା ହେଉଛି ମୋ ଭଉଣୀର ହ୍ୟାଣ୍ଡ ରାଇଟିଂ, ମୋ ଭଉଣୀ ହାତରେ ହିଁ ଲେଖିଛନ୍ତି। ବହୁତ ଖୁସି ଲାଗୁଛି ଏମା, ବହୁତ ଖୁସି ଲାଗୁଛି। ଏଇଟା ହେଉଛି ଟିପ୍ସ, ଯୋଉ କହୁଛନ୍ତି କି ଚିଟକା, ସବୁ କିଚେନ୍ ଟିପ୍ସ ଗୁଡାକ। ଗହମ ଚୁନା ମୁଦାରେ ଅଳ୍ପ ଚିନି ପକାଇ ଚକୁଟିଲେ ପୁରୀ ଭଳି ଫୁଲିବ। ତ ଏମିତି ଟାଇପ୍ର ଚିଟକା ଗୁଡାକ ଅଛି, ଚିଟକା ଏସବୁ ଆଇମା ଟିପ୍ସ, ମାନେ ଚିଟକା ମିନ୍ସ ଟିପ୍ସ ଗୁଡାକ ବି ଏମିତି ଫଲୋ କରୁଥିଲେ, ଏମିତି ସବୁ ଲେଖିକି ରଖୁଥିଲେ। ବହୁତ ଗୁଡାଏ ଟିପ୍ସ ଅଛି। ଓହୋ, ଚିନି ପାଗ ହେଲା ବେଳେ 1 ଚାମଚ କ୍ଷୀର ପକାଇଲେ ଧୂଳି ଥିଲେ ବାହାରି ପଡ଼ିବ କି ଆଇମା? ଆଚ୍ଛା, ଠିକ ଅଛି, ଏଇଟା ମୁଁ ଏବେ ଜାଣୁଛି। ଆଚ୍ଛା, ଚିନି ପାଗ ହେଲା ବେଳେ 1 ଚାମଚ କ୍ଷୀର ପକାଇଲେ ଧୂଳି ଥିଲେ ବାହାରି ପଡ଼ିବ। ହାତ କଉଡ଼ି ଚିକଣ ହେବାକୁ ହେଲେ 1 ଚାମଚ ଚିନିରେ ଅଧା ଚାମଚ ଲେମ୍ବୁ ରସ, ଅଧା ଚାମଚ ମହୁ ମିଶାଇ ପୁରା ହାତରୁ କଉଡ଼ି ଲଗାଇଲେ ଚିନି ବଳିବା ପର୍ଯ୍ୟନ୍ତ ଧୀରେ ଧୀରେ ଘଷି ଧୋଇଦେବେ। ଏମିତି ହେଲେ ତା ଯୋଉ କଳା ଅଂଶଟା ସେ ସବୁ କ୍ଲିନ୍ ହେଇଯିବ। ତ ବହୁତ ଖୁସି ଲାଗିଲା ଏବେ ଜାଣିଲେ। ତ ଏବେ ମୋର ମାନେ ମୋ ରୋଷେଇର ସିକ୍ରେଟ ହେଉଛି ମୋ ଆଇମାଙ୍କ ଡାଏରୀ। ଏଇଟା ହେଉଛି ମୋ ଆଇମାଙ୍କ ଡାଏରୀ। ତା ମାନେ ଏଇଟା ଚାରିଟା ନାହିଁ ଆଇମା, ପାଞ୍ଚଟା ବୋଧେ। ଏବେ ହେଲା ପାଞ୍ଚଟା। ମୁଁ ଏଇଟାକୁ ବି ଗଣି ଦଉଛି, କାହିଁକିନା ଏବେ ତ ଲେଖିବାରେ ଛାଡ଼ିଦେଲେ କହୁଛନ୍ତି।
ଲେଖିବା ଛାଡ଼ିଦେଲେ।
ମାନେ ଅଜା ଯାହା କିଛି ବନଉଥିଲେ ଅଜାଙ୍କ ପାଇଁ ବନଉଥିଲେ। ତାଙ୍କର ଅଜାଙ୍କ ବହୁତ ଖାଇବା ପ୍ରିୟ। ଅଜା ମାନେ ନୂଆ ନୂଆ ଆଇଟମ୍ ସବୁ ଖାଇବାକୁ ପସନ୍ଦ କରନ୍ତି। ତ ସେଇ ଟାଇମ୍ରେ ସବୁ ବନଉଥିଲେ ଆଇମା। ଯେବେ ଅଜା ଏକ୍ସପାୟାର କରିଗଲେ, 2014ରେ ଏକ୍ସପାୟାର କରିଗଲେ, 2014ରେ ଏକ୍ସପାୟାର କରିଗଲେ, ତ ସେବେଠୁ ଆଉ ଆଈ ବନ୍ଦ କରିଦେଲେ ପୁରାପୁରି, ମାନେ ବନେଇବାଟା ହିଁ ବନ୍ଦ କରିଦେଲେ। ତ ଆଜି ତ ତାପରେ ଧୀରେ ଧୀରେ ଆଇମାଙ୍କୁ ବି ରିକଭରି ହେବାକୁ କାନ୍ଦୁଛି ଆଇମା ହେଲା, ଆଇମାଙ୍କୁ ବି ଧୀରେ ଧୀରେ ରିକଭରି ହେବାକୁ ବହୁତ ଦିନ ଲାଗିଲା। ତାପରେ ଖାଇବାଟା ବି ଏତେ କିଛି ଆଉ ବନାନ୍ତିନି, ନର୍ମାଲ ଯେହେତୁ ଆମେ ସବୁ କିଏ ଯଦି ଯିବୁ ମାନେ ହଁ ସ୍ପେଶାଲ ହିସାବରେ ବନାନ୍ତି। ତ ଆଇମା, ଆଜି କ'ଣ ବନାଉଛନ୍ତି ଆପଣ? ଆଉ ମୁଁ ଆସିଛି, କ'ଣ ବନାଉଛନ୍ତି?
କଟକ ପୋଟଳ କୁର୍ମା।
କଟିକି ପୋଟଳ କୁର୍ମା। ତ ଦେଖିବା କେମିତି ଆମେ ବନାଉଛନ୍ତି କ'ଣ। ମୁଁ ଆପଣମାନଙ୍କୁ ପୂଜା ରୁମ୍ ସବୁ ଯାକ ଆଉ ଆପଣଙ୍କୁ ଦେଖେଇବି ମୁଁ ଆଗକୁ କେମିତି ଅଛି ସବୁ। ତ ଚାଲନ୍ତୁ ଦେଖିନେବା ଆଇମାଙ୍କର ରେସିପି କଟିକି ପୋଟଳ କୁର୍ମା। କଟିକି ପୋଟଳ କୁର୍ମା ତ ନିଶ୍ଚୟ ଘରେ ଟ୍ରାଏ କରିବେ। ଏବେ ଆମେ ଯାଉଛୁ ରୋଷେଇ ଘରକୁ।
ତ ଆମେ ଏଠି ପହଞ୍ଚି ଯାଇଛେ ଆଇମାଙ୍କର ଠାକୁର ଘର, ଦେଖନ୍ତୁ। ତ ଆମେ ତ କିଛି ପ୍ଲାନ୍ କରିନଥିଲେ, ସରପ୍ରାଇଜଲି ଆସିଲୁ ଆମେ ସୁଟିଂ ପାଇଁ।
ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ସଜେଇଛନ୍ତି ଆଇମା। ଏମିତି ହିଁ ନିଟ୍ ଆଣ୍ଡ କ୍ଲିନ୍ରେ ସଜାନ୍ତି। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ପୂଜା ବି ହେଇସାରିଛି ଆଇମାଙ୍କର। ଏଇଟା ତାଙ୍କର ଠାକୁର ଗମ୍ଭୀର।
ଆଇମା, ଏମିତି କଟା ହଉଛି ନା?
ପେଟ କାଟି।
ଏମିତି ଓହୋ।
ପେଟ କାଟି।
ତ ଏଠି ମସଲା ପାଇଁ ନିଆହେଇଛି ଜିରା 1 ଟେବୁଲ୍ ସ୍ପୁନ୍, ଧନିଆ 1 ଟେବୁଲ୍ ସ୍ପୁନ୍, ପୋସ୍ତ 2 ଟି ସ୍ପୁନ୍, ଅଳେଇଚ ଆଉ
ଆମେ ଏଥିରେ କ'ଣ କ'ଣ ସବୁ ଆଡ଼୍ କରୁଛୁ ବାଟିବା ପାଇଁ?
ଜିରା, ଧନିଆ, ଅଳେଇଚ, ପୋସ୍ତ, ପିଆଜ, ରସୁଣ।
ଅଦା ପରେ ଆହୁରି?
ନଡ଼ିଆ, ଅଦା, ରସୁଣ, ପିଆଜ, ନଡ଼ିଆ ଖଣ୍ଡ।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ପେଷ୍ଟ ହେଇସାରିଲା ପରେ ନିଆହେଇଛି ଲଙ୍କାଗୁଣ୍ଡ। ଏଠି 2 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛନ୍ତି। ଅଳ୍ପ ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ। ପୁଣି ଥରେ ଆମେ ଗ୍ରାଇଣ୍ଡ କରିନେବା। ତ ଆମର ପେଷ୍ଟ ପୁରାପୁରି ରେଡ଼ି ହେଇସାରିଛି।
ଆଇମା, ଆଉ ଥରେ ତମେ ଆଡ଼୍ କରୁଛ ଲୁଣ?
ପୋଟଳରେ କିଛି ପଡ଼ିବନି।
ଓ, ପୋଟଳ ତରକାରୀ କିଛି ପଡ଼ିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଟଳରେ କିଛି ପଡ଼ିବନି ତରକାରୀରେ। ତ ଯାହା କିଛି ଆମେ ଲୁଣ ଆଡ଼୍ କରିବା, ସବୁ ବ୍ଲେଣ୍ଡ ଟାଇମ୍ରେ ହିଁ କରିବା। ଆଉ ଥରେ ପୁଣି ଥରେ ବ୍ଲେଣ୍ଡିଂ କରିବା।
ପୋଟଳ ଭାଜିବା ପାଇଁ ତେଲ ଗରମ କରିବା। ବର୍ତ୍ତମାନ କଟା ହେଇଥିବା ପୋଟଳ ଗୁଡ଼ିକୁ ମଝିରେ ଦେଖନ୍ତୁ ଏମିତି ଷ୍ଟଫିଂରେ ରଖିବା। ଏ ଯେଉଁ ମସଲାଟା ଯେଉଁ ଗ୍ରାଇଣ୍ଡ କରାହେଇଥିଲା, ଷ୍ଟଫିଂ ହିସାବରେ ନେବା। ଏମିତି ଏମିତି ସବୁ ଗୋଟେ ଗୋଟେ କରି ନେବା। ଏମିତି ରେଡ଼ି କରିନେବା। ବର୍ତ୍ତମାନ ଗୋଟେ ଗୋଟେ କରି ଭାଜି ନେବା। ତେଲ ବହୁତ ଅଳ୍ପ ନିଆହେଇଛି, 5 ଟେବୁଲ୍ ସ୍ପୁନ୍ ତେଲ ହିଁ ନିଆହେଇଛି ଏଇଠି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମେ ସବୁ ପୋଟଳ ଗୁଡ଼ିକ ଏଇଠି ପକାଇ ନେଇଛେ। ଅଳ୍ପ ଅଳ୍ପ କରି ଏବେ ଘାଣ୍ଟି ନେବା। କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଘୋଡ଼ଣୀ ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବେ ଲୋ ଫ୍ଲେମ୍ରେ। ମଝି ମଝିରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସେସ୍ ରହିବ।
ତ ଆଜିର ଆକର୍ଷଣ ହେଉଛି ମୁଁ ସବୁ ଗ୍ରାନି ବିଷୟରେ ସବୁ ଯେହେତୁ ମୁଁ ତ ଆପଣଙ୍କୁ ସେୟାର କରିବି, ତ ୟା ପୂର୍ବରୁ ମୁଁ କହି ରଖୁଛି। ଏଇଟା ଦେଖନ୍ତୁ, ଏଇଟା ମୋ ଆଈଙ୍କ ପାଟ ଶାଢ଼ୀ। ମୋ ଆଈଙ୍କର ଏଇଟା ପୁରୁଣା ପାଟ ଶାଢ଼ୀ ତାଙ୍କର। ଏଇଟା କେବଳ କେତେ ବର୍ଷ ହବ ଆମେ ପାଟ ଶାଢ଼ୀଟା? 30 ବର୍ଷ ତଳର ପାଟ ଶାଢ଼ୀ। ଆଇମା ମାନେ ବହୁତ ପସନ୍ଦ। ଯେତେବେଳେ ଆମ କଲେଜରେ ଯେତେବେଳେ ଆନୁଆଲ ଫଙ୍କସନ୍ ହେଲା, ତ ମୋତେ ଇଚ୍ଛା ଥିଲା ସେ ଏଇ ପାଟ ଶାଢ଼ୀଟା ପିନ୍ଧିବା ପାଇଁ। ତ ଏଇଟା ପିନ୍ଧିକି ଯାଇଥିଲୁ ମୋ ଆମର କଲେଜ ଆନୁଆଲ ଫଙ୍କସନ୍କୁ। ତ ଏବେ ସେଇଟା ଆଇମା ମୋତେ ଦେଇଦେଇଛନ୍ତି। ତ ମୁଁ ଏଟାକୁ ମାନେ ରଖିକି ସାଇତି ରଖିଲେ ତ ରହିବ, କିଛି ଗୋଟେ ୟୁଜ୍ କରିବାକୁ ପଡ଼ିବ। ତ ମୁଁ ଏହାକୁ କଷ୍ଟମାଇଜ୍ କରିଦେଇଛି। ଦେଖନ୍ତୁ, ମୁଁ କଷ୍ଟମାଇଜ୍ କରିକି ମୁଁ ଫ୍ରକ୍ ସିଲେଇ ଦେଇଛି ଏଇ ପାଟ ଶାଢ଼ୀଟା।
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear. Giving up is all that I can.
ତ ଏମିତି ମଝି ମଝିରେ ଘାଣ୍ଟିବା, ଯେମିତି ତଳକୁ ଲାଗି ନଯିବ। ଦେଖନ୍ତୁ, ଅଧା ସିଝିଗଲାଣି। ଅଧା ସିଝିଲା ପରେ ଆମେ ବାହାର କରିନେବା। ଯେମିତି 60% କୁକ୍ ହେବ ସେମିତି ହିଁ ଭାଜିବେ, ପୁରାପୁରି ଭାଜିବେନି, କାହିଁକିନା ପ୍ରୋସେସ୍ ଆହୁରି ବାକି ଅଛି। ବର୍ତ୍ତମାନ ବଳକା ଥିବା ମସଲାକୁ ରଖିଥିବେ। ପୋଟଳ କାଢ଼ି ସାରିଲା ପରେ ଦେଖନ୍ତୁ, ଏମିତି ଅଳ୍ପ ତେଲରେ କଷି ନେବା ଏ ମସଲାକୁ। ଭଲସେ ପକେଇକି କଷି ନେବା। ତ ଏମିତି ଲଗାତାର ଚଲାଉଥିବେ।
ଆଉ ତେଲ ଉପରକୁ ଭାସିବା ଯାଏଁ ଆମେ ଏମିତି କଷିବା ନା?
କଷିବା। ପୋଟଳ ଭାଜିବା ତେଲ ଯୋଉ ଥିବ, ସେ ବଳକା ତେଲରେ ମୁଦାଟା ପକେଇଦେବା।
ଯୋଉ ବଳିଥିବ, ଆଚ୍ଛା।
ନାଇଁ, ନିଅଣ୍ଟ ପଡ଼େ, ଆଉ ଅଳ୍ପ ତେଲ ପକେଇଲେ ବି ଚଳିବ।
ହଁ।
ବର୍ତ୍ତମାନ କଟା ହେଇଥିବା ଟମାଟୋ ଗୁଡ଼ିକୁ ପକାଇ ନେବା, ଭଲସେ ଘାଣ୍ଟି ନେବା, ଯେମିତି ଟମାଟୋ ଗୁଡ଼ିକ ମିଶିଯିବ। ମିଶେଇ ସାରିଲା ପରେ ଏବେ ନେବା ଯେଉଁ ଭଜା ହେଇଥିବା ପୋଟଳ ଗୁଡ଼ିକୁ, ଭଲସେ ଘାଣ୍ଟି ନେବା। ଯେଉଁ ବଳକା ଥିବା ପାଣି ବି ଆମେ ଏଠି ନେଇଛେ, ଯେଉଁ ମସଲା ପାଣିଟା ଯେଉଁଟା ଥିଲା ଆମେ ଏଥିରେ ଢାଳି ନେବା। ଏଠି କିଛି ବି ପଡ଼ିବନି, ଆଉ ଅଳ୍ପ ପାଣି ହିଁ ପଡ଼ିବ। ଲୁଣ କି ଲଙ୍କାଗୁଣ୍ଡ କିଛି ବି ପଡ଼ିବନି। ତ ଏମିତିରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲସେ ମିକ୍ସ କରିନେବେ ଏବଂ କୁକ୍ ହେବା ପାଇଁ ଛାଡ଼ିଦେବେ। 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଦେଖନ୍ତୁ, ଆମର ରେଡ଼ି ହେଇସାରିଲାଣି, ତେଲ ବି ଉପରକୁ ଭାସିଲାଣି। ତାମାନେ ଆମର ପୋଟଳ କୁର୍ମା ରେଡ଼ି ହେଇସାରିଛି। ତ ଚାଲନ୍ତୁ ଟେଷ୍ଟ କରିନେବା।
ତ ଟେଷ୍ଟ କରିବା ଆଇମାଙ୍କର ପୋଟଳ କୁର୍ମା। ବାସ୍ନା ତ ବହୁତ ବଢ଼ିଆ ଆସୁଥିଲା। ତ ଦେଖିବା କେମିତି ଲାଗୁଛି ଟେଷ୍ଟ। ମୁଁ ଖାଇବି।
ବନେଇଛି ଲୁଣ ରାଗ ସବୁ ସମାନ।
ସବୁ ମନେଛୁ।
ସିଝିଲା ତ? ସିଝିଲା ତ?
ବହୁତ ସିଝିଲା ଆଇମା, ଟେନସନ୍ ନିଅନି, ବଢ଼ିଆ ହେଇଛି। ଟେଷ୍ଟ ବା! ଗରମ ଗରମ ଭାତ ଡାଲି ସହିତ ପୁରା ସର୍ଭ କରିବ। ସତରେ ସିରିୟସଲି ଏମିତି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ହେଇଛି। ନିଶ୍ଚୟ ଟ୍ରାଏ କରିବେ ବୋଲି ଆଶା କରୁଛି। ଧନ୍ୟବାଦ। ତ ଆଜିର ହେଉଛି ସ୍ପେଶାଲ ଏଇଟା, ସବୁ ଗ୍ରାନି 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 ଶ୍ରେୟ ସବୁ। Thank you ଆଇମା।